ପିକୋଳ ପଞ୍ଚାୟତର ସମାଜସେବୀ କ୍ୟଳାସ ଚନ୍ଦ୍ର ସତପଥିଙ୍କ ସ୍ମୃତିସଭା। କଟକ ଜିଲ୍ଲା ସାଲେପୁର ଅନ୍ତର୍ଗତ ପିକୋଳ ପଞ୍ଚାୟତ ବାରିଣୀ ଗ୍ରାମରେ ସମାଜସେବୀ କ୍ୟଳାସ ଚନ୍ଦ୍ର ଶତପଥୀ ଫକନନାଙ୍କ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସେ ଜଣେ ପରୋପକାରୀ ଦରଦୀ ମଣିଷ ଥିଲେ। ସେ ସଦାସର୍ବଦା ସମାଜର ଉନ୍ନତିମୂଳକ କାମ ପାଇଁ ଚିନ୍ତା କରିଥାନ୍ତି। ପିକୋଳ ସରପଞ୍ଚ ରଞ୍ଜିତ କୁମାର ଦାସଙ୍କ ସଭାପତିତ୍ୱରେ ରାମଚନ୍ଦ୍ର ସାମଲ, ସୁଶୀଲ କୁମାର ଶତପଥୀ, ସୁଧୀର କୁମାର ଶତପଥୀ, କିଶୋର କୁମାର ମିଶ୍ର, କୃଷ୍ଣଚନ୍ଦ୍ର ସାମଲ, ଅଭିନଚନ୍ଦ୍ର ଭୋଇ, ପ୍ରମୋଦ କୁମାର ସାହୁ, ଅକ୍ଷୟ କୁମାର ଭୋଇ, ଦିଗମ୍ବର ସାମଲ, ଉମାକାନ୍ତ ଲେଙ୍କା, ଦୋଳଗୋବିନ୍ଦ ସାହୁ, ପୂର୍ଣ୍ଣାନନ୍ଦ ଭୋଇ, ଭାସ୍କର ଭୂୟାଁ, ବିଭୂତି ଦାସ, ସୁନାକର ଭୋଇ, ସାମ୍ବାଦିକ ମହେଶ୍ୱର ବେହେରା, ପୀତବାସ ରାଉତ ପ୍ରମୁଖ ସ୍ମୃତିସଭାରେ ଯୋଗଦେଇ ସ୍ୱର୍ଗତ କ୍ୟଳାସ ଚନ୍ଦ୍ର ଶତପଥୀଙ୍କର ଗୁଣଗାନ କରିଥିଲେ। କ୍ୟଳାସ ଚନ୍ଦ୍ର ଶତପଥୀ ଫକନନାଙ୍କ ବାରିଣୀ ଗ୍ରାମଦେବତୀଙ୍କ ପାଇଁ ଯେଉଁ ସ୍ୱପ୍ନ ବାରିଣୀ ପିଣ୍ଡିର ଉନ୍ନତି କାମ ଓ ବାରିଣୀ ଅଷ୍ଟପ୍ରହରୀ ଖଳା, ସେ ସ୍ୱପ୍ନକୁ ପିକୋଳ ସରପଞ୍ଚ ରଞ୍ଜିତ କୁମାର ଦାସ ପୂର୍ଣ୍ଣ କରିବେ ବୋଲି ଫକନନାଙ୍କ ସ୍ମୃତିସଭାରେ ଅଭିଭାଷଣରେ କହିଥିଲେ। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।